କଲେଜ ଛାତ୍ରୀଙ୍କୁ ଗଳା କାଟି ହତ୍ୟା ଉଦ୍ୟମ, ଯୁବକ ଗିରଫ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ଅନ୍ତର୍ଗତ ରାମନାଗୁଡ଼ା ବ୍ଲକ ଅଧୀନସ୍ଥ ଗୁମୁଡ଼ାସ୍ଥିତ ମୁଖ୍ୟ ବଜାରରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗୁରୁବାରଠାରୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର କଳା ବିଭାଗର ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଘଟଣା ଦିନ ବିଷମକଟକ ବଡ଼ଦୁଆର ସାହିର ନିହାରିକା ମହାନ୍ତି ନାମ୍ନୀ କଲେଜ ଛାତ୍ରୀ ଗୁମୁଡ଼ାସ୍ଥିତ ଦ୍ରୌପଦୀ ଜୁନିୟର କଲେଜରେ ପରୀକ୍ଷା ସାରିବା ପରେ ନିଜ ଘର ବିଷମକଟକକୁ ଯିବା ପାଇଁ ଗୁମୁଡ଼ା ମୁଖ୍ୟ ବଜାରରେ ବସ୍କୁ ଅପେକ୍ଷା କରି ଛିଡ଼ା ହୋଇଥିବା ସମୟରେ ବିଷମକଟକରେ କେ ତିରୁମାଲା ନାମକ ଯୁବକ ଉକ୍ତ ନିହାରିକା ନାମକ କଲେଜ ଛାତ୍ରୀଙ୍କ ନିକଟକୁ ଆସି କିଛି ଭାବିବା ଆଗରୁ ଅଚାନକ ଭାବେ ଏହି ଯୁବକ ଜଣକ ଛାତ୍ରୀଙ୍କୁ ଚାକୁ ସାହାଯ୍ୟରେ ବେକ କାଟି ଦେଇଥିବା ସହ ଯୁବକ ନିଜେ ଗୁମୁଡ଼ାସ୍ଥିତ ପୋଲିସ ଫାଣ୍ଡିରେ ଆତ୍ମସମର୍ପଣ କରିବା ଜଣାପଡ଼ିଛି। ଏହି ଘଟଣା ପଛରେ ପ୍ରେମଜନିତ କାରଣ ଥାଇପାରେ ବୋଲି ଶୁଣିବାକୁ ମିଳୁଛି। ଆମ୍ବୁଲାନ୍ସ ଯୋଗେ ଗୁରୁତର ଆହତ ଥିବା ଛାତ୍ରୀଙ୍କୁ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁରସ୍ଥିତ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣା ସମ୍ପର୍କରେ ଗୁଡ଼ାରୀ ଥାନାରେ କେସ୍ ନମ୍ବର 16/2023ରେ ମାମଲା ରୁଜୁ କରି ଯୁବକଙ୍କୁ ଗୁଡ଼ାରୀ ଥାନାରେ ଅଟକ ରଖାଯାଇ ଅଧିକ ତଦନ୍ତ ଗୁଡ଼ାରୀ ପୋଲିସ ଜାରି ରଖିଛି। ଗୁଡ଼ାରୀ ଥାନା ଅଧିକାରୀ ଦୀନବନ୍ଧୁ ଶବର କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ମୁଇଁ ଦୁଃଖରେ ଏଇ କାମ କରୁଛି ଆଜ୍ଞା। ଆଉ ମୁଇଁ ଫୋନ୍ କଲା ମୋର୍ ମା ନା ଖରାପ କରିଦଉଛି ଆଜ୍ଞା।
ଷ୍ଟୁଡେଣ୍ଟ ତ ବସ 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 ବସ।